ମୁଁ ଆଜି କଞ୍ଚା ଇଲିଶି ମାଛ ତରକାରୀ କରିବି। ସେଥିପାଇଁ ମୁଁ ମସଲା ନେଇଛି ସୋରିଷ, କଞ୍ଚା ଲଙ୍କା ଆଉ 3 ପାଖୁଡ଼ା ରସୁଣ। ଆପଣ ଧଳା ସୋରିଷ ଦେଇପାରିବେ, କିନ୍ତୁ ମୁଁ ଏଠି କଳା ସୋରିଷ ନେଇଛି, ମୋର ଧଳା ସୋରିଷ ନାହିଁ। ଆପଣ ଯେତେବେଳେ ନେବେ ସେଟା ଧଳା ସୋରିଷ ଅଧା ଆଉ କଳା ସୋରିଷ ଅଧା ନେଇଯିବେ। ଚାଲନ୍ତୁ ଆମେ ଏବେ ମସଲାଟାକୁ ବାଟିଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଏଠି ମସଲା ବାଟିଥିଲି। ଦେଖନ୍ତୁ, ମୁଁ ଏମିତି ଛାଣିଦେଲି, କାରଣ ଏଇ ଯେଉଁ ଚୋପା ଗୁଡ଼ା ହେଉଛି ରହିଯାଇଛି, ସେଗୁଡ଼ା ହେଉଛି ତରକାରୀରେ ଜମା ଭଲ ଦେଖାଯିବନି। ତାପରେ ବି ଗୋଟେ ଓଡ଼ିଆରେ କହନ୍ତି ଯେଉଁଟା ରାଇଗିଣିଆ ଲାଗେ, ସେଇଟା ହେଉଛି ଆଉ କେଉଁଠି କ'ଣ କହନ୍ତି କି ଇଂଲିଶରେ କ'ଣ କହନ୍ତି ସେଇଟା ମୁଁ ଜାଣିନି, ଯେଉଁଟାକି ତରକାରୀ ରାଇଗିଣିଆ କରିଦେବ ଏଇ ଚୋପା ରହିଲେ। ସେଥିପାଇଁ ମୁଁ ତାକୁ ଛାଣିଦେଲି। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ 2-3 ଚାମଚ ଦେଇଦେବି। ଏଇଠି ଆପଣଙ୍କର ଯଦି ବଡ଼ ଚାମଚ ହେଇଥିବ, ଯେଉଁଟା ଟି ସ୍ପୁନ୍, ସେଇଟା ହେଉଛି ଗୋଟେ 2 ଚାମଚ ଦେବେ, କିନ୍ତୁ ମୋର ଏଇଟା ଛୋଟଟା ବୋଲି ମୁଁ ହେଉଛି ଏଇ ଛୋଟ ଚାମଚରେ 3 ଚାମଚ ଦେଲି। ତାପରେ ମୁଁ ରସୁଣ 2-3 ପାଖୁଡ଼ା ଏମିତି ଟିକେ ଟିକେ ଖଣ୍ଡ କରିକି ତାକୁ କାଟିଥିଲି, ତାକୁ ଦେଇଦେଲି। ତାପରେ ଲଙ୍କା ଆପଣଙ୍କର ରାଗ ଅନୁସାରେ ଯେତିକି ରାଗ ଖାଇପାରିବେ, କାରଣ ମୁଁ ବାଟିଥିଲି 3-4ଟା ଖଣ୍ଡ ବାଟି ଦେଇଥିଲି, ଆଉ ଏଠି 3-4ଟା ଖଣ୍ଡ କାଟିଦେଲି, ତାକୁ ସବୁ ଦେଇଦେଲି। ଏବେ ମୁଁ ତାକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଆମ୍ବୁଲ ଟିକେ ପକାଇଦେଲି। ଆଉ ଟିକେ ପାଣି ଦେଇଦେବା, କାରଣ ଏଇଟା ସିଝିବ। ଆଉ ଟିକେ ପାଣି ଦେଇଦେଲି, ଲୁଣ ହଳଦୀ ତ ଦେଇଦେଇଛି। ତାକୁ ଆମେ ଏବେ ଫୁଲ୍ ଫ୍ଲେମ୍ରେ ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ସିମ୍ କରିକି ଘୋଡ଼େଇ ଦେବା। ଦେଖନ୍ତୁ, ଫୁଟି ଆସିଲା, ଫୁଟିଲାଣି। ଆମେ ତାକୁ ଏବେ ସିମ୍ କରିଦେବା। ଏବେ ତାକୁ ମୁଁ ସିମ୍ କରିଦେଲି, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଆମେ ଟିକେ ଦେଖୁଥିବା, ମାଛ ସିଝି ଆସିଲେ ତାକୁ ବନ୍ଦ କରିବା। ଦେଖନ୍ତୁ, ତରକାରୀ ହେଇସାରିଲାଣି, ଫୁଟିଲାଣି ଆଉ ମାଛ ମଧ୍ୟ ସିଝିଗଲାଣି। ଏଥରକ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ହେଇଗଲାଣି, ଝୋଳ ଯେତିକି ରହିବା କଥା ଝୋଳ ଅଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ତ ହେଇଗଲା। ଆଉ ଏମିତି ତରକାରୀକୁ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ।